ଧୋଇଦେବା ଭଲସେ, ତା ଲୁଣ ହଳଦୀ ଦେଇକି ଟିକେ ଅଦା ଲଙ୍କା ଛେଚି ଦେଇକି ତା ପାଗ ବନେଇଦେବା। ଆଉ ତାପରେ ଭଜା ହେଲା ପରେ ଟିକେ ଝୋଳ କରିଦେଇକି ଆଳୁ ପକେଇଲେ ପକେଇବେ, ନହେଲେ ନାହିଁ, ସେମିତି ହେଇଯିବ। ତା ଖାଇଲେ କହିବେ ଆଉ।
ଆପଣମାନେ ଖାଇନଥିବେ ନା ଦେଖିନଥିବେ?
ମୋ ରୋଷେଇ ବି ଖାଇନଥିବେ।
ଏଇ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to Prabhat blog. ତ ଏବେ ଟାଇମ୍ ଆସି ହେଇଗଲାଣି 11:15। ଆଜି ରବିବାରେ ଆଉ ବୁଭାଇ ଆମର ରୋଷେଇଆ। କ'ଣ ଆମର ଆଇଟମ୍ ହେଉଛି ଦେଖନ୍ତୁ ଟିକେ।
ଧୋଇଦେବା ଭଲସେ, ତା ଲୁଣ ହଳଦୀ ଦେଇକି ଟିକେ ଅଦା ଲଙ୍କା ଛେଚି ଦେଇକି ତା ପାଗ ବନେଇଦେବା। ଆଉ ତାପରେ ଭଜା ହେଲା ପରେ ଟିକେ ଝୋଳ କରିଦେଇକି ଆଳୁ ପକେଇଲେ ପକେଇବେ, ନହେଲେ ନାହିଁ, ସେମିତି ହେଇଯିବ। ତା ଖାଇଲେ କହିବେ ଆଉ।
ଆପଣମାନେ ଖାଇନଥିବେ ନା ଦେଖିନଥିବେ?
ମୋ ରୋଷେଇ ବି ଖାଇନଥିବେ। 2 କିଲୋ ଲୁଣ, 4 କିଲୋ ହଳଦୀ ପଡ଼େ ମୋର।
ହୁଁ। ଭାଇ ଆମର ଏଠି ବସିକିରି ଚଲେଇଛି, ଗୀତ ବଜଉଥିଲା, ଆଉ ବନ୍ଦ କରିଦେଇଛି। ନା ଗୋଡ଼ଟା ଟେକି ଦେଇଛି କୋଉଠି, ଏମିତି ସିଂହାସନରେ ଗୋଡ଼ ରଖିଛି। ଦେଖ ଦେଖ ଦେଖ, ସେ କ'ଣ ସିଏ ହଉଛି ଦେଖ।
ଭାଇର ବାହାଘର ହବ ତ, ଏବେ କୁଲୁ କୁଲୁ ହଉଛି।
ବାହାଘର କୋଉଠି ଠିକ୍ କଲେ?
ହୁଁ।
କୋଉଠି କଲ?
ରମ୍ବିଳାରେ।
ରବିଆ ଯା ଚାଲିଯା। ତ ଏଇଠି ଆମର ଚିଙ୍ଗୁଡ଼ି ଭଜା ଚାଲିଛି।
ଜମା କାହାକୁ ଦେଖ ନା, ପେଟ କାମୁଡ଼ିବ। ଚୁଙ୍ଗୁଡ଼ି କେହି ଖାଇନଥିବେ।
ପେଟ କାମୁଡ଼ିବ ବୋଲି କହିଲେ, କ'ଣ କହିବ କହିଲ?
ଆଉ ଚୁଙ୍ଗୁଡ଼ି କେହି ଖାଇନଥିବେ।
ଏଠି ଆମ ମସଲା ପାଇଁ ପୁରା ରେଡ଼ି।
ହାତ ଛେଚା ମସଲା।
ଏମିତି ରହିଛି ପାଣିପାଗର ଦୃଶ୍ୟ। ଆଜି ସକାଳୁ ସକାଳୁ ପୁରା କୋହଲା କୋହଲା ପାଗ କରିଛି। ବର୍ଷା ବି ହେଉଥିଲା ରାତି ସାରା ପୁରା ବର୍ଷା।
ସେ ଖାଇ ଖାଇ ପୁରା ଭିତରୁ ପଳେଇ ଆଇଲାଣି, ଏପଟକୁ ବି ଆଇଲାଣି, ଇଆଡ଼କୁ ବି ଆଇଲାଣି।
ହଁ, ସେଇଆ ଟାଣି ଦଉଛି ପା। କାମଟା କାମ ଭଳିଆ କରିଥିଲେ ହବ ନା।
ଯେତେବେଳେ କଲେ ବାଟି ଖୁନ୍ଦି ଖୁନ୍ଦି କରିଦେଇଥାନ୍ତେ।
ଜମା ତାର ନାହିଁ ପରା। ଧଡ଼ା ଧଡ଼ ସେଇ ଘର ଇଏ। ଆରେ ଗୋଟାଏ ଦିନ ଟିକେ ନିଅ ହବ, ଖୁଆ ପଡ଼ିବ, ପାଣି ଦିଆ ହେଇ ବାରିଆ ହବ, ତାହେଲେ ସିନା ଏ ଜିନିଷ ମଜବୁତ ହବ। ସାଙ୍ଗେ ସାଙ୍ଗେ ଆଡ଼େଇ ଦେଇ କରିଦେଲେ କୋଉଠି ହବ? ଜାଣିଛି ସବୁ।
ଚିଙ୍ଗୁଡ଼ି ହେଇଗଲାଣି, ବାହାର କରିକିରି ଆଉ ଥରେ ଚିଙ୍ଗୁଡ଼ି ପଡ଼ୁଛି। ହେଠି ଦେବ, ହେଠି ଦେବ।
ଗଲା ଭଳିଆ ଗୋଟେ।
ଏ କବାଡ଼ି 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 କବାଡ଼ି।
କବାଡି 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 କବାଡି। ଏବେ ଆମର ଚିଙ୍ଗୁଡ଼ି ଭଜା ସରିଗଲା। ଚିଙ୍ଗୁଡ଼ି ଭଜା ଶେଷ। ତ ଆମେ ଏବେ କ'ଣ କରିବା ନା ମସଲା ପାଇଁ ମସଲା ରେଡ଼ି କରିବା। ଏବେ ଆମେ ମସଲା ରେଡ଼ି କରିବା। ମସଲା ଛେଚା ଷ୍ଟାର୍ଟ ହେଇଯିବ। ଏବେ ଆମେ କ୍ଲିନ୍ କରିଦେବା ଛେଚା ମସଲାକୁ। ଆମର ଏଠି ଆମର ରସୁଣ ଅଦା ପାଣିରେ ପଡ଼ିଛି। ଏବେ ଆମେ ଏହାକୁ ଛେଚିବା, ମସଲା ପ୍ରସ୍ତୁତ କରିବା, ତାପରେ ଚିଙ୍ଗୁଡ଼ି ତରକାରୀ ପାଇଁ ରେଡ଼ି କରିବା। ଏଠି ଆମର ସବୁ ରେଡ଼ି ହେଇଗଲା, ମସଲା ବି ରେଡ଼ି। ଏଠି ମସଲା ରେଡ଼ି, ଆଉ ତରକାରୀ ପାଇଁ ପୁରା ରେଡ଼ି, ପୁରା ପ୍ରସ୍ତୁତ। ଚାଲ ବନେଇବା ତରକାରୀ। ଗ୍ୟାସ୍ ଅନ୍ ହେଲା ନା ଅଫ୍ ଅଛି ଭାଇ? ଗ୍ୟାସ୍ ଅନ୍ ହେଇଛି ନା ଅଫ୍ ଅଛି?
ସେଇଠି ଫ୍ରାଏ କରିଦେଲୁନି।
ଏ ଲାଗି ଫାଗି ଯିବ ଭାଇ।
କାହିଁ ଲାଗିବ? ତେଲ ପଡ଼ିଲେ ଲାଗିବ। ଫ୍ରାଏ ଟାଇପ୍ର କରିଦେବୁ। ସେଠି କଣ?
ସୋରିଷ ତେଲ ପଡ଼ିଗଲା, ତେଲ ପଡ଼ିଗଲା।
କାମ ସାର। ମୁଁ ତ ଭାଇ ଶାକାହାରୀ ଲୋକ। ମୁଁ ଭାଇ ନାହିଁ, ତମ ଭାଗ୍ୟରେ ମୁଁ ନାହିଁ। ମୁଁ ଛାଡ଼ିଦେଇଛି, ଶପଥ କରିଛି, ଛାଡ଼ିଦେଇଛି। ତାପରେ
ତେଲ ଗରମ ହେଇଗଲା, ତେଲ ଗରମ ହେଇଗଲା। ଏ ଜିରା ଟିକେ ଦବା, ଗୋଟା ଜିରା।
ଏଠିକି ଆସୁନୁ।
ମୁଁ ସେଇଠି ଖାଲି ବସିବି।
ଆରେ ଉଠଉନୁ ସେଗୁଡ଼ା।
ମୁଁ ଶାକାହାରୀ ହେଇଯାଇଛି ବର୍ତ୍ତମାନ। ମୁଁ ଆଉ
ତମରି ଭଳିଆ ଶୁଖିଗଲା ପୁରା।
କଣ ଶୁଖିଗଲେ? ତମରି ଭଳିଆ ଶୁଖିଗଲାଣି କଣ? ତମ ଭଳିଆ ଶୁଖିଗଲେ? ହେ ପ୍ରଭୁ!
କେତେ ଘଣ୍ଟା ଉଠିଲାଣି ଆମର ଏଠି ସବୁ ନେଇ।
ମୁଁ ପକେଇବି।
ଏବେ ମସଲା ଦବା। ତାପରେ ପିଆଜ ବି ଛେଚି ଦେଇଛି, ଆଉ ପିଆଜ ପକେଇବାକୁ ପଡ଼ିବନି।
ସେଟା ଶୁଣିଯାଉ ଟିକେ।
ନା, ମୁଁ ବା ଛାଡ଼ିଦେଇଛି। ମୁଁ ଜଣଙ୍କ
ତାକୁ କିଛି ସମୟ କଷିବାରେ ଆଉ ଦେଖିବେ, ଏମିତିଆ କରିବେ ଆପଣମାନେ କରିନଥିବେ ନା ଦେଖିନଥିବେ ନା ଖାଇନଥିବେ।
ଟମାଟୋ ପକେଇଲୁ କି?
ସେ କଟା ହବା, ଟମାଟୋ କାଟିବ।
କାଟ କାଟ କାଟ।
ମୁଁ ତାକୁ ଜଣଙ୍କ ଛାଡ଼ିଦେଇଛି। ରାତିରେ ତ ଅଛି ଫିଷ୍ଟ, ଖାଇବାକୁ ଯିବା, କଣ କରିବି?
ଟିକେ ସ୍ଲିମ୍ କରିଦେବା, ନହେଲେ ଲାଗିଯିବ। ଏଥିରେ ଆମେ ଦବା କାଶ୍ମୀରୀ ଚିଲି ପାଉଡ଼ର।
ଧନିଆ ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ।
ଅଧିକା ଖାଉଛି।
ରାଗ ଅନୁସାରେ ଦବା।
ତୁ କଣ ଅନ୍ କରିଦେଇଛୁ? ଅଧିକା ଖାଉଛି।
କିଛି କିଛି ନୁହଁ।
କଣ?
କିଛି
ଘରକୁ ଯାଇକି
ତାକୁ ଆମେ କିଛି ସମୟ ଫ୍ରାଏ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ଯାଉଛି 13%। ପୁଣି ତାକୁ ନେଇକି ରାତିରେ ଉଠେଇ ଯାଉ ଜାପାନ।
ସେ କିଛି ନାହିଁ, ସେ ଦେଖିବାକୁ ସେତିକି ଦେଖିବାକୁ। ମୁଁ ବା ନାହିଁ ବା ତମ ଗୋଷ୍ଠୀରେ ମୁଁ ନାହିଁ। ତୁ କର।
ଏରିଆ ପରେ ମସଲା ଫ୍ରାଏ ହେଇ ଆସିଲାଣି। ପାଣି ଟିକେ ଦେଇଦେବା, ଅଳ୍ପ ଟିକେ, ହାଲକା ପାଣି ଦିଆହେଲା। ଗୋଟେ ଟମାଟୋ ବା ବିଲାତି କାଟି ରଖିଥିଲି, ପକେଇଲି। ଧନିଆ ପତ୍ରଟା ଆଣିଲ ନାଇଁ ଆଉ।
ଭୃସଙ୍ଗ ପତ୍ର ପକେଇଦେ ଟିକେ।
ଭୃସଙ୍ଗ ପତ୍ର କଣ ଏବେ ପକେଇବ?
ହଁ, ବାସ୍ନା ହବନି।
ଏଠି ଆମେ ଲୁଣ ପକେଇବା।
ଦେ ଲୁଣ ଟିକେ।
ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ। ଏ ମିଆଉ ମିଆଉ।
ଜିରା ପାଉଡ଼ର ଟିକେ ଦେବା, ଧନିଆ ପାଉଡ଼ର। ଏଠି ଆମର ରୁଚିର ଫିସ୍ ମସଲା। ଆଉ ମିଟ୍ ମସଲା ଦେଇଦେବା। ଆଉ ତ କଭର ନାହିଁ, ଖାଲି ସିଲଭର ଜରିଟା ଅଛି। କ'ଣ କରିବା ନା, ଆଗ ଟିକେ ଘାଣ୍ଟି ଦେଇକିରି ଘୋଡ଼େଇକି ରଖିଦେବା ଆଉ ମସଲାଟା ସିଝିବା ଯାଏ ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା।
ସସ୍।
କିଛି ମାନେ
ଏଠି ଆମର ମସଲା ପ୍ରାୟ ସିଝି ଆସିଲାଣି, ତେଲ ଛାଡ଼ିଗଲାଣି ମସଲା।
ଏବେ କଲା।
ଘୋଡ଼େଇ ରଖ।
ମସଲାଟା ପୁରା ପରଫେକ୍ଟ ଦେଖାଯାଉଛି।
ଦିଟା ଅଛି।
ଚାଲୁ ହେଇଯିବ। ପାଣି ମାରିଲେ ପାଣି ରଖିବେ।
ଏବେ ଆମେ ଚିଙ୍ଗୁଡ଼ି ପକେଇବା।
କେତେ ଭଲ ମନ୍ଦ କଣ କରି ଖାଇବା ପାଇଁ ଦୁଇ ଚଣ ମାରିଦେବା।
ଗ୍ୟାସ୍ ପବନ ହେଲା, ପବନ ହେଲା।
ଟିକେ ହାଇ କରିଦେବା ଆଉ ଗୋଟେ କଷିବା ଭଲ କିରି, ପୁରା ଦାନ୍ତ ରଗଡ଼ିକିରି କଷିବା, ଦାନ୍ତ ରଗଡ଼ିକିରି କଷିବା। ପୁରା ଫ୍ଲେମ୍ ଯୋଉ ଆମର ଗ୍ୟାସକୁ ପୁରା ହାଇ କରିଦେବା।
ଏବେ ରେଗୁଲାର ମୋଡ ଚାଲିଛି।
ଦାନ୍ତ ରଗଡ଼ିକିରି ପୁରା ଘଷିବା। ତ ମୋ ଆଡ଼େ କଣ ମୋଡୁଛ ବି?
କଣ?
ଆଉ ରେଗୁଲେଟର କଣ ଗ୍ୟାସ ରେଗୁଲେଟର ମୋଡ଼ିବ ନା ତମେ କୋଉ ରେଗୁଲେଟର ମୋଡୁଛ?
ତୁ କହିଲୁ।
ଏଇପଟେ ଗ୍ୟାସ୍ ବାହାରେ ନା ନାଇଁ କଣ?
ଇଆଡ଼େ ବାହାରେ ନାହିଁ।
ଆଗ ପଟେ ବାହାରେ, ଆଗ ପଟେ।
କିଛି ସମୟ ଫ୍ରାଏ କରିବାରେ, କଷିବାରେ, ଦାନ୍ତ ରଗଡ଼ିକିରି କଷ, ଇଏ ଏମିତି କଷିବ, ଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଙ୍ଗିଯିବ ଯୋଉ ରେଟ୍ରେ କଷା ହବ।
ପକେଇ ଦେଇଛୁ ତମେ?
ପକେଇ ସାରିଛି। ତ ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି କଷା ଚାଲିଛି। ଆଉ କିଛି ସମୟ କଷିଦେବା, ତାପରେ କ'ଣ କରିବା ନା ଟିକେ ପାଣି ଦେଇକିରି ଘୋଡ଼େଇ ଦେବା ଆଉ
ମୋବାଇଲ ଚଳିବ।
ତାପରେ ରେଡ଼ି ହେଇଯିବ ଆଉ।
ତାପରେ ଛୁଇଁ ଭଜା ହବ। ଛୁଇଁ ରେଡି ହେଇଗଲାଣି।
ଭାଜିବ ଆଉ ଭାଜିବା ଆଉ।
ଛୁଇଁ ରେଡି ଅଛି ଏଇଟା। ଯାଉଛି ମସଲା ବାଟି ନେଇ ଆସିବା।
ଏ ଛୁଇଁ ଛୁଇଁ
ଏତେ ଆଉ ଖାଉନି।
ଟିକେ ପାଣି ଦେ, ଟିକେ ପାଣି ଦେ।
ଏ ଲାଗିଯିବ।
ଦେଖାଗଲାଣି ମତେ ଏପଟେ।
କିଛି ଲାଗିବନି, କିଛି ଲାଗିବନି। ଧୀରେ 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 ତାକୁ ଟିକେ ମଝିରେ ମଝିରେ ଇଏ କରିବା ଆଉ ଏପଟ ସେପଟ କଲେ ନହେଲେ ଲାଗିଯିବ। ଏବେ ଆମେ ଅଧିକ ସମୟ ଟିକେ କଷିଦେଲେ ପାଣି ଦବା ଆଉ। ବୋପାଲୋ, କାଶ ଫାସ ହେଇଯାଉଛି ଆଉ।
ବେଶୀ ଘାଣ୍ଟ ନା, ଛାଡ଼ିଦେ।
ଅଶାନ୍ତି ହେଇଗଲ ବାସ୍ନାରେ ମୋ ନାକ ଫାକ ଫଟେଇଲାଣି ଆଉ। ଏବେ ଆମେ ପାଣି ଦେଇଦେଲେ, ଆଉ କ'ଣ କରିବା ନା ଘୋଡ଼େଇ ଦେବା। ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏଠି ଆମର ଧନିଆ ପତ୍ର ପାଖରେ ନାହିଁ, ଭୃଷଙ୍ଗ ପତ୍ର ଲାଷ୍ଟକୁ ମାରିଦେଉଛି। ଏଟା ଗୋଟେ ନୂଆ ଷ୍ଟାଇଲଟା, ଏ ଭୃଷଙ୍ଗ ପତ୍ର ଦେଇଦେଉଛି।
ଆଉ ଟିକେ ଭଲ ବାସ୍ନା ହେବ। ବାସ୍ନା ବି ହେବ, ଫ୍ଲେଭର ବି ହେବ, ଟେଷ୍ଟ ବି ଲାଗିବ। ଦିଅ, ଘୋଡ଼େଇ ଦେବା କିଛି ସମୟ। ତ ଏବେ ଆମେ ଫୁଟିଗଲାଣି ତରକାରୀ, ଟିକିଏ ଏପଟ ସେପଟ କରିଦେଇକିରି ଲୋ, ପୁରା ଲୋ କରିଦେବା, ମିଡ଼ିୟମ୍ ଫ୍ଲେମ୍ କରିଦେବା। ଓକେ, ଏବେ ଆଉ କିଛି ସମୟ ଛାଡ଼ିଦେବା ଟିକେ, ତାପରେ ପୁରା ରେଡ଼ି ହେଇଯିବ ଆପଣମାନଙ୍କର ଚିଙ୍ଗୁଡ଼ି ତରକାରୀ। ଓକେ, ତ ଏବେ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ, ପୁରା ରେଡ଼ି। ଦେଖିପାରୁଥିବେ, ପୁରା ରେଡ଼ି। 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, 15 ମିନିଟ୍ରେ ପୁରା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା, ଟିକେ ଗରମ ମସଲା ମାରିଦେବା, ତାପରେ ରେଡ଼ି ହେଇଯିବ। ଓକେ। ଗରମ ମସଲା ଟିକେ ମାରିଦେଲେ।
ହଲୁଛି।
ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ମୁଁ ଯାଉଛି, ଗାଧେଇନି, ଭାରି ପୁରା ଅବାଗିଆ ଲାଗିଲାଣି, କୁଣ୍ଡେଇ କାଣ୍ଡେଇ ହେଲାଣି ଦେହ ଗୁରା ସବୁ ଝାଳ ଫାଳରେ। ତ ଏବେ ଆମେ ଯାଉଛୁ ଗାଧେଇବା ପାଇଁ, ଗାଧେଇ ସାରିକିରି ଖାଇବାକୁ ପୁରା ରେଡ଼ି ହେଇଯିବା। ବୁବାଇ ଏଠି, ବୁବାଇକି ଦେଖ, ପୁରା ଜୋଇଁ ପୁଅ ହେଲା, ପୁରା ଜୋଇଁ ପୁଅ।
କିନ୍ତୁ ପ୍ୟାଣ୍ଟ ନାହିଁ।
ପ୍ୟାଣ୍ଟ ନାହିଁ, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ପୁରା ଜୋଇଁ ପୁଅ ହେଲା।
ମୁଁ ଶୋଇବା।
ଆଉ ସିଏ ତ ପାଣ୍ଡୁଆ ଗୋଟେ ଶୋଇଛି ଆଉ ଏଇଠି, ଆଉ ତା ମୁହଁଟା ଟିକେ ଦେଖିଦିଅ।
ଭିକ ମଗା ଲୋକ ଆଉ।
ବୁଝିପାରୁଛ? ଆଉ ଏମିତି ଚାଲିଛି ଆମର ମଜାମସ୍ତି। ତ ଆଗକୁ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ କ'ଣ ସବୁ ଚାଲିଛି, କ'ଣ କେମିତି ପ୍ରକାର ସବୁ ସିଚୁଏସନ୍ ଚାଲିଛି।
ସେଲିବ୍ରେଟ ଚାଲିଛି।
ସେଲିବ୍ରେଟ ଚାଲିଛି ତ।
ଆଗକୁ ମୋର ଆଉଛି ଗୋଟେ ଦିନ।
କ'ଣ କହୁଛି ନ?
ଦିନ ଗୋଟେ ଆଉଛି।
ଦିନ।
ବାହୁଡ଼ିକି ଯିବି ମୁଁ।
ଆଚ୍ଛା, ଠିକ୍ ଅଛି, ଓକେ, କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେ ଗାଧେଇ ସାରିକିରି ଖାଇବା ପାଇଁ ରେଡ଼ି। ଦେଖିପାରୁଥିବେ, ଆମର ରହିଲା ଚିଙ୍ଗୁଡ଼ି ତରକାରୀ ଏ ସାଇଡ଼୍ରେ ଏଠି। ଓକେ, ଠିକ୍ ଅଛି। ଆଉ ଗାଧେଇ ପାଧେଇ ଗାଧୁଆ ସରିକିରି ପୁରା ଆମେ ଖାଇବା ପାଇଁ ରେଡ଼ି ହେଇ ବସି ପଡ଼ିଛୁ। ଏ ଆମେ ଖାଇବା ପାଇଁ ରେଡ଼ି ହେଇଯାଇଛୁ। ତ ଭିଡ଼ିଓଟି ଆଉ ବଡ଼ କରିବାକୁ ଚାହୁଁନି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଟାଟା, ବାଏ।